ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଆମ ଘର ରୋଷେଇରେ ସୁଜି କଟଲେଟ୍ ତିଆରି କରିବା। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି, ସୁଜି ନେଇଛେ ଆମେ ଏଠି 1.5 କପ୍ ସୁଜି ନେଇଛେ। ତା ପାଇଁ ଆବଶ୍ୟକତା ଅନୁସାରେ ଲୁଣ, କିଛି ଜିରା ଆଉ ଗୋଲମରିଚ ଗୁଣ୍ଡ, ଆଉ ଗୋଟେ ଆଳୁକୁ ଆମେ ସିଝେଇକି ଏଠି ଚକଟିକି ରଖିଛେ। ଏବେ ଆମେ କଢ଼େଇ ବସେଇଲୁ, ସେଥିରେ କିଛି ପାଣି ଦେଇଛୁ। ଆମେ ଏବେ ସୁଜିକୁ 2 କପ୍ ପାଣି ଦେଇଛୁ। ଏବେ ଆମେ ସୁଜିକୁ ସେଥିରେ ପକାଇ ଖଳି ଯେମିତି ଧରାଯାଏ ସେମିତି ଟିକେ ଧରିବା। ଆଉ ସେଥିପାଇଁ ବାକି ସବୁ ମସଲା ଗୁଡ଼ିକ ମଧ୍ୟ ସେଥିରେ ପକାଇଦେବା। ଏବେ ସେଥିରେ ଆମେ ସୁଜି ପକାଇବା। ଆପଣମାନେ ପିଠା ପାଇଁ ଯେମିତି ଖଳି ଧରନ୍ତି ସେମିତି ଖଳି ଧରିଦେବେ ତାକୁ ସୁଜିକୁ। ଏବେ ଦେଖନ୍ତୁ, ଆମର ଖଳିଟି ପ୍ରସ୍ତୁତ ହେଇଗଲାଣି। ଏବେ ତାକୁ ଆମେ ତଳକୁ ଓହ୍ଲେଇଦେବା ଆଉ ଥଣ୍ଡା ହେବା ପାଇଁ କିଛି ସମୟ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ସୁଜି ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ଚକଟିକି ରଖିଥିବା ଆଳୁକୁ ସେଥିରେ ପକାଇ ତାକୁ ଭଲ ଭାବେ ମିଶାଇଦେବା। ଏବେ ଦେଖନ୍ତୁ, ଆମେ ତାକୁ ଭଲ ଭାବେ ମିଶାଇଦେଲୁ। ଏବେ ଆମେ ତାକୁ ଛୋଟ ଛୋଟ ଗୁଲା କରିକି ସେଥିରେ କିଛି ସେପ୍ ଦେବା। ଆମେ ତାକୁ ଏମିତି ଛୋଟ ଛୋଟ ଚେପ୍ଟା ଚେପ୍ଟା କରିଦେଲୁ। ଆପଣମାନେ ଚାହିଁଲେ ତାକୁ ଲମ୍ବା ଲମ୍ବା ମଧ୍ୟ କରିଦେବେ। ମୁଁ ଏଠି ଆପଣଙ୍କୁ କରିକି ବି ଦେଖେଇବି। ଏମିତି ଭାବେ ଆପଣ ବାକି ସବୁକୁ ମଧ୍ୟ ତିଆରି କରିଦେବେ ଆପଣଙ୍କ ଇଚ୍ଛା ଅନୁସାରେ। ଏବେ ଦେଖନ୍ତୁ, ଆମେ କଢ଼େଇ ବସେଇଲେ, ଏଥିରେ ତେଲ ବି ଦିଆହେଇଛି। ଏବେ ଆମେ କଟଲେଟ୍ ଭଳିଆ ସୁଜି କଟଲେଟ୍ କରିକି ବି ପ୍ଲେଟ୍ରେ ରଖିଦେଇଛେ। ଏବେ ଆମେ ତାକୁ ଛାଙ୍କିବା। ତେଲ ଏବେ ଗରମ ହେଇଗଲାଣି। ତାକୁ ହେଇଗଲେ ଏବେ ଧୀରେ ଧୀରେ ତାକୁ ଲଉଟେଇବେ, ଯେମିତି ତାହା ହାଲକା ସୁନେଲି କଲର୍ ହେଇଯିବ। ଏବେ ଦେଖନ୍ତୁ, ଆମ କଟଲେଟ୍ର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ତାକୁ ବାହାରକୁ ବାହାର କରିଦେବା। ଏମିତି ବାକି ସବୁ କଟଲେଟ୍କୁ ମଧ୍ୟ ଆମେ ସେମିତି ଛାଙ୍କିଦେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ସୁଜି କଟଲେଟ୍। ଏହାକୁ ଆପଣ ଘରେ ବନେଇକି ଖାଇବେ ଆଉ ପିଲାମାନଙ୍କୁ ଖାଇବାକୁ ଦେବେ। ଏହା ପିଲାମାନଙ୍କ ପାଇଁ ଗୋଟେ ହେଲ୍ଦି ଆଉ ଟେଷ୍ଟି ଆଇଟମ୍। ଆଉ ଏହାକୁ ଖାଇକି ଆମକୁ କମେଣ୍ଟ ଦେବା ପାଇଁ ଭୁଲିବେନି, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରିବା ପାଇଁ ବି ମଧ୍ୟ ଭୁଲିବେନି।